କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ଗ୍ରାମର ଅବସରପ୍ରାପ୍ତ କୃଷି ଅଧିକାରୀ ଲକ୍ଷ୍ମୀଧର ନାୟକଙ୍କୁ ପବିତ୍ର ଜାଗର ଅମାବାସ୍ୟାରେ ସାଲେପୁର ରାମାୟଣ ପ୍ରଚାରିଣୀ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ରଘୁବରପୁର ରାମାୟଣ ପ୍ରଚାରିଣୀ ସମିତିର ସଭାପତି ଭାବରେ ରାମକଥା ପ୍ରଚାର ପ୍ରସାର ଦିଗରେ ଖୁବ୍ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ସେହିପରି ସାଲେପୁର ରାମାୟଣ ପ୍ରଚାରିଣୀ ସମିତିର ସହଯୋଗୀ ସଭ୍ୟ ଭାବରେ ନିବିଡ଼ ଅନୁବନ୍ଧିତ ହୋଇ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣା ପ୍ରଦାନ କରିବ। ସମାଜସେବା ଦରଦୀ ପ୍ରାଣତା ରାମଚରିତ ମାନସ ସଂଗଠନ କ୍ଷେତ୍ରରେ ବିଶେଷ ଭୂମିକା ପାଇଁ ଶ୍ରୀ ଶ୍ରୀ ରାମାୟଣ ପ୍ରଚାରିଣୀ ସମିତି ପକ୍ଷରୁ 46ତମ ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ଏ କାର୍ଯ୍ୟକ୍ରମରେ ବିଜୟକେତନ ନାୟକ, ବସନ୍ତ କୁମାର କର, ଅକ୍ଷୟ କୁମାର ଦାସ, ମିହିର ଜେନା, ମାନସ କୁମାର ସାହୁ, ତପନ କର, ରବୀନ୍ଦ୍ରନାଥ କର ପ୍ରମୁଖ ସହଯୋଗ କରିଥିଲେ। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।